ହଁ, କ'ଣ ଆପଣଙ୍କ ହ୍ୱାଟ୍ସଆପ୍ରେ ଫଟୋ ଭିଡ଼ିଓ ଡିଲିଟ୍ ହୋଇଯାଇଛି କି? କ'ଣ ସେସବୁ ଫଟୋ ଭିଡ଼ିଓ ଗ୍ୟାଲେରୀରୁ ବି ନାହିଁ, ଗ୍ୟାଲେରୀରୁ ବି ଡିଲିଟ୍ ହୋଇଯାଇଛି କି? କ'ଣ ଆପଣମାନେ ବି ହ୍ୱାଟ୍ସଆପ୍ର ଡିଲିଟ୍ ସବୁ ଫଟୋ ଭିଡ଼ିଓକୁ ଫେରି ପାଇବାକୁ ଚାହୁଁଛନ୍ତି କି? ତାହେଲେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ହଁ ଭାଇ, ଆପଣଙ୍କ ହ୍ୱାଟ୍ସଆପ୍ରେ ଯଦି ବି କିଛି ଇମ୍ପୋର୍ଟାଣ୍ଟ ଫଟୋ ଭିଡ଼ିଓ ଡିଲିଟ୍ ହୋଇଯାଇଛି, ତ ଏବେ ଆପଣମାନେ ଏଇ ଟ୍ରିକ୍ ୟୁଜ୍ କରିକି ତ ଆପଣମାନେ ପୁଣି ଥରେ ସେସବୁ ଫଟୋ ଭିଡ଼ିଓକୁ ଫେରି ପାଇ ନେଇପାରିବେ କିମ୍ବା ରିକଭରି କରି ନେଇପାରିବେ। ଯେତେ ବି ପୁରୁଣା ଫଟୋ ହୋଇଥାଉ ନା କାହିଁକି, ସେ 2 ବର୍ଷ ଫଟୋ ପୁରୁଣା ହେଇଥାଉ, ଗୋଟେ ବର୍ଷର ଫଟୋ ପୁରୁଣା ହୋଇଥାଉ, କିମ୍ବା ଫୋନ୍ ଆଣିବା ଦିନିକା ଠାରୁ, ହ୍ୱାଟ୍ସଆପ୍ ୟୁଜ୍ କରିବା ଦିନିକା ଠାରୁ ଯେତେ ବି ସବୁ ଫଟୋ ଭିଡ଼ିଓ ସେଣ୍ଡ କରୁଛନ୍ତି, ସେସବୁ ଫଟୋ ଭିଡ଼ିଓକୁ କେବଳ ଗୋଟିଏ କ୍ଲିକ୍ରେ ପୁଣି ଥରେ ଫେରି ପାଇ ନେଇପାରିବେ। ଆଉ ଏବେ ଆପଣମାନେ ଭାବୁଥିବେ, ଭାଇ, ଆପ୍ଲିକେସନ୍ ବିଷୟରେ କହିବୁ, ବିନା ଆପ୍ଲିକେସନ୍ ତ ହ୍ୱାଟ୍ସଆପ୍ର ଡିଲିଟ୍ ଫଟୋ ଭିଡ଼ିଓକୁ ଫେରି ପାଇ ହେବ ନାହିଁ। ନା ଭାଇ, କିଛି ଆପ୍ଲିକେସନ୍ ଇନଷ୍ଟଲ୍ କରିବା ଦରକାର ନାହିଁ, ବିନା ଆପ୍ଲିକେସନ୍ କରି। ତ ଦେଖ ଭାଇ, ପ୍ରଥମେ ଆପଣଙ୍କୁ ନିଜ ଫୋନ୍ରେ ଥିବା ଫାଇଲ୍ ମ୍ୟାନେଜର ଓପନ୍ କରିବେ, ଠିକ୍ ଅଛି? ଯେପରି ମୁଁ ଫାଇଲ୍ ମ୍ୟାନେଜରକୁ ଓପନ୍ କଲି, ତାପରେ ତଳକୁ ଯିବେ, ଲେଖା ହେଇଛି ଫୋନ୍ ଷ୍ଟୋରେଜ୍, ତ ଆପଣ ଏଠି କ୍ଲିକ୍ କରିବେ। ତାପରେ ଏଇଠି ଗୋଟେ ଫୋଲ୍ଡର ଦେଖିବାକୁ ମିଳିବ ଆଣ୍ଡ୍ରଏଡ଼୍, ତ ଆପଣ ଏଠି ବି କ୍ଲିକ୍ କରିବେ। ଆଉ ତାପରେ ପୁଣି ମିଡ଼ିଆ ଫୋଲ୍ଡର ଉପରେ କ୍ଲିକ୍ କରିବେ, ପୁଣି com.WhatsApp folder ଉପରେ କ୍ଲିକ୍ କରିବେ, ପୁଣି ହ୍ୱାଟ୍ସଆପ୍ ଫୋଲ୍ଡର ଉପରେ କ୍ଲିକ୍ କରିବେ, ପୁଣି ମିଡ଼ିଆ ଫୋଲ୍ଡର ଉପରେ କ୍ଲିକ୍ କରିବେ। ଆଉ ଏଇଠି ଆପଣଙ୍କୁ ହ୍ୱାଟ୍ସଆପ୍ର ବହୁତ ସାରା କିଛି ଫୋଲ୍ଡର ଦେଖିବାକୁ ମିଳିଯିବ। ତ ଆପଣମାନେ ଦେଖିପାରୁଛନ୍ତି, ଲେଖା ହେଇଛି ହ୍ୱାଟ୍ସଆପ୍ ଇମେଜ୍, ଠିକ୍ ଅଛି? ତ ଆପଣମାନେ ଏଇଠି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ସେଣ୍ଡ ଫୋଲ୍ଡର ଉପରେ କ୍ଲିକ୍ କରିବେ। ତ ଏବେ ଦେଖନ୍ତୁ, ତ ଆପଣ ନିଜ ହ୍ୱାଟ୍ସଆପ୍ରେ ଯେକୌଣସି ଲୋକକୁ ଯାହା ବି କିଛି ଫଟୋ ସେଣ୍ଡ କରିଥିବେ, ଡେଟ୍ ଦ୍ୱାରା ଏଇଠି ସବୁ କିଛି ସେସବୁ ଫଟୋ ଶୋ କରିବ, ଠିକ୍ ଅଛି? ଯାହାକି ମୁଁ କିଛି ଅଳ୍ପ ଫଟୋ ସେଣ୍ଡ କରିଛି, ଏତେ ବି ହ୍ୱାଟ୍ସଆପ୍ ୟୁଜ୍ କରୁନି, ସେଥିପାଇଁ ମାନେ ଏଇଠି ଅଳ୍ପ ଫଟୋ ଶୋ କରୁଛି। ତ ଆପଣମାନେ ନିହାତି ଚେକ୍ କରିବେ, ଆପଣଙ୍କର ବହୁତ ସାରା ଫଟୋ ଶୋ କରିବ। ଆଉ କେଉଁ ଡେଟ୍ରେ ସେଣ୍ଡ ହୋଇଥିଲା, ଏଟା ବି ଏଇଠି ମାନେ ଲେଖାଯାଇଥିବ, ଠିକ୍ ଅଛି? ତ ଆପଣ ଯଦି ବି ଫଟୋକୁ ଗ୍ୟାଲେରୀ ନେବା ପାଇଁ ଚାହୁଁଛନ୍ତି, ସେ ଫଟୋକୁ ହୋଲ୍ଡ କରିବେ, ତାପରେ ମୁଭ୍ ଅପସନ୍ ଉପରେ କ୍ଲିକ୍ କରିକି ଗ୍ୟାଲେରୀ ଫୋଲ୍ଡରକୁ ନେଇପାରିବେ, ଠିକ୍ ଅଛି? ତ ଏବେ ରହିଲା ଭିଡ଼ିଓ କେମିତି ପୁଣି ଫେରି ପାଇବେ। ତ ଆପଣ ଏଠି ବ୍ୟାକ୍ ଆସିବେ, ତାପରେ ଅପସନ୍ ଦେଖିବାକୁ ମିଳିବ ହ୍ୱାଟ୍ସଆପ୍ ଭିଡ଼ିଓ, ତ ଆପଣ ଏଠି ବି କ୍ଲିକ୍ କରିବେ। ପୁଣି ସେ ସେଣ୍ଡ ଫୋଲ୍ଡର ଉପରେ କ୍ଲିକ୍ କଲେ ଏଇଠି ଆପଣ ସବୁକିଛି ସେସବୁ ଭିଡ଼ିଓକୁ ଦେଖି ନେଇ ପାରିବେ। ତ ଆପଣମାନେ ନିହାତି ଚେକ୍ କରିବେ, ନିଜ ହ୍ୱାଟ୍ସଆପ୍ର ଏଇ ଫୋଲ୍ଡରରେ ସବୁକିଛି ଫଟୋ ଭିଡ଼ିଓ ହିଁ ଶୋ କରୁଥିବ। ଆପଣମାନେ ସେସବୁ ଫଟୋ ଭିଡ଼ିଓକୁ ଗ୍ୟାଲେରୀରେ ହିଁ ଅଲଗା ଫୋଲ୍ଡରକୁ ନେଇକି ଶୋ କରି ନେଇପାରିବେ।